ତ ଆଜି ହେଉଛି ଆମର ଜାନୁଆରୀ 16 ତାରିଖ ହେଲା, ଜାନୁଆରୀ 16 ତାରିଖ 2025, ଆଉ ମକର ଚାଲିଛି ହେଲା। ତ ଆମର ହେଉଛି ସାନ୍ତାଳୀ ଆଦିବାସୀ ହେଲା। ତ ମୁଁ ବାହାରିଛି ବର୍ତ୍ତମାନ, ଦେଖନ୍ତୁ ମୋ ବାଇକ୍ ଏଠି ଅଛି। ଆଉ ଯେମିତି କହିଛି ପୂର୍ବ ଭିଡ଼ିଓରେ ବି, ଯେ ପର୍ଯ୍ୟନ୍ତ ଏହି ଚ୍ୟାନେଲରେ କମ୍ ସେ କମ୍ 100ଟା ସବସ୍କ୍ରାଇବର ହେଇନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ମୋର ମୁହଁଟା ଦେଖେଇବି ନାହିଁ ଆପଣମାନଙ୍କୁ। ଓକେ, ତ ବର୍ତ୍ତମାନ ମୁଁ ବାହାରିଛି ଆପଣମାନଙ୍କୁ ଗୋଟେ ଆମର ପରମ୍ପରା ହେଲା। ବର୍ତ୍ତମାନ ଆମର ଯେଉଁ ମକର ଚାଲିଛି, ତ ଆମର ସେ ମକରରେ ଗୋଟେ ପରମ୍ପରା ଅଛି କି ମାନେ ଆମର ପିଲାମାନେ ହେଲା, ମାନେ ୟୁଥ୍ ମାନେ, ଯେଉଁମାନେ କି ଯୁବକ ଯୁବତୀ ନହେଲେ ଆମର ବୁଢ଼ା ବୁଢ଼ୀ ଏମାନେ ବି ହେଲା, ଯେକୌଣସି ବି ଯିଏ ବି ହେଇପାରିବେ, ଯିଏକି ଆମର ସାନ୍ତାଳୀ କମ୍ୟୁନିଟିରୁ ବିଲଙ୍ଗସ୍ କରିବ ହେଲା, ସିଏ କ'ଣ କରିବେ ନା ଆମର ଯେଉଁଟା ମାନେ ବିଭିନ୍ନ ରୂପରେ ସଜାଇ ହୁଅନ୍ତି ହେଲା। ବେସିକାଲି ଆମର କ'ଣ କରନ୍ତି, ମାନେ ପୁଅମାନେ ଝିଅ ହୁଅନ୍ତି ହେଲା, ପୁଅମାନେ ଝିଅ ହେଇକି ମାନେ ତାଙ୍କର ଡ୍ରେସ୍ ଝିଅ ଡ୍ରେସ୍ ପିନ୍ଧିକି ଆଉ ସେମାନେ ନାଚନ୍ତି ହେଲା। ନାଚିକି କ'ଣ କରିବେ ନା ମାନେ ଗାଁକୁ ଗାଁକୁ ଯାଇକି ସମସ୍ତଙ୍କ ଘରେ ନାଚିବେ, ଆଉ ମାନେ ସମସ୍ତଙ୍କ ଘରୁ କିଛି ନା କିଛି ଜିନିଷ ମାଗିବେ, ଯେମିତିକି ଚାଉଳ, ଦେନ୍ ହେଲା ଆମର ଧାନ ହେଲା। ତାପରେ ଆମର ଆଦିବାସୀମାନଙ୍କର ମାନେ ଏଇ ଯେଉଁ ପର୍ବ ମକର ପର୍ବ, ଏଇଟା ଆମର ମାନେ ସବୁଠାରୁ ବଡ଼ ପର୍ବ ବୋଲିକା ମାନେ ମାନନ୍ତି। ତ ଏହି ପର୍ବରେ ଆମର ମାନେ ଯାହା ପରମ୍ପରା ହେଇ ରହି ଆସିଛି, ଆମର ଚୁଡ଼ା ଏବଂ ମୁଢ଼ି ହେଲା, ଏଇଟା ଆମର ଏଇ ପର୍ବରେ ଆମର ପୂଜା ପାଠ କରାଯାଏ, ପିଠା ଏମିତି ସବୁ ହେଲା ଆମର ଆଦିବାସୀ ସାନ୍ତାଳୀମାନଙ୍କର। ତ ସେମାନେ କ'ଣ କରନ୍ତି ନା ସମସ୍ତଙ୍କର ଘରକୁ ଯିବେ ହେଲା, ଗାଁକୁ ଗାଁକୁ ବୁଲିବେ, ସମସ୍ତଙ୍କର ଘରକୁ ଯିବେ ଏବଂ ସେମାନେ ମାଗିବେ ହେଲା। ମାନେ ମାଗିବେ ଅର୍ଥ କ'ଣ, ନାଚ ଦେଖେଇବେ ଏବଂ କିଛିଟା ଜିନିଷ ନେଇଯିବେ। ଜିନିଷ ରୂପରେ ସେମାନେ ନିଅନ୍ତି କି କ'ଣ ନା ଆମର ଚାଉଳ ଏବଂ ଧାନ ହେଲା। ତ ମୁଁ ବାହାରିଛି ସେ ପରମ୍ପରାକୁ, ମାନେ ଆମର ବର୍ତ୍ତମାନ କ'ଣ ହେଇଛି ନା ଆମର ଆଉ ସେ ଜିନିଷଟା ଏବେ ହେଉନି ହେଲା, ମାନେ ବହୁତ ଲୋପ ହେବାରେ ବସିଲାଣି ସେ ଜିନିଷଟା ବର୍ତ୍ତମାନ। ମାନେ ସବୁ ପିଲା ପଢ଼ାପଢ଼ି କରୁଛନ୍ତି, ବାହାରେ ରହୁଛନ୍ତି, ତ ସେ ଜିନିଷଟା ମାନେ ବନ୍ଦ ବାନ୍ଦ ହେବାକୁ ଆସିଲାଣି। ତ ସେଇ ପରମ୍ପରାଟା ବହୁତ ରେୟାର ଦେଖାହେଉଛି ବର୍ତ୍ତମାନ ସୁଦ୍ଧା। ଆମ ଗାଁରେ ସେଇ ଯେଉଁମାନେ ଦଳ ଗୁଡ଼ାକ ଆସିନାହାନ୍ତି। ତ ଗୋଟେ ମାନେ ବାହାରେ ହେଉଛି, ଆମ ଗାଁ ପାଖରେ ଗୋଟେ ଜାଗା ଯେଉଁଟା ହେଉଛି, ଆଉ ସେ ଗାଁଟାରେ ହେଉଛି। ଆଉ ମୋତେ ସେ ମାଦଳ କ'ଣ ସବୁ ଶୁଭା ହେଉଛି ହେଲା। ତ ମୁଁ ସେଠିକି ଯିବି ଆଉ ଆପଣମାନଙ୍କୁ ସେଇଟା ଦେଖେଇବି ହେଲା, ଆପଣମାନଙ୍କୁ ସେଇଟା ଦେଖେଇବି। ତ ଏମାନେ ବି ସେଠିକି ଯାଉଛନ୍ତି ବୋଧେ ହେଲା, ସେଇ ନାଚ ଦେଖିବା ପାଇଁ ଯାଉଛନ୍ତି। ଆଉ ଆମ ଗାଁରେ ତ ମାନେ ଆଜି ହେଇନି, ଗତକାଲି ହେଇଥିଲା। ଗୋଟେ ଟିମ୍ ଆସିଥିଲେ ଗତକାଲି, ଗୋଟେ ଦଳ ଆସିଥିଲେ ହେଲା। କିନ୍ତୁ ମୋର କ'ଣ, ମୁଁ ଗତକାଲି ନଥିଲି ଆଉ ମୁଁ ଗୋଟେ ଜାଗାକୁ ଯାଇଥିଲି, ତେଣୁକରି ମୁଁ ସେଇଟାକୁ ମାନେ ଆପଣମାନଙ୍କୁ ଦେଖେଇ ପାରିନାହିଁ। ତ ଆଜି ସେଠିକି ଯିବା ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ଏ ଯେଉଁମାନେ ଆସୁଛନ୍ତି ଆଉ ଏମାନେ ହେଲେ ସେଇମାନେ ଯେଉଁମାନେ କି ମାନେ ଆମର ଗୋଟେ ପରମ୍ପରା ଅଛି କି ଏଇ ଯେଉଁ ମକରରେ ହେଲା, ମକରରେ ଏଇଟା ଦେଖନ୍ତୁ, ସେ ତାର ସେ ମାଦଳ ଇଏ ବୋହିଛି। ଆଉ ସେଟା ଆମର ଗୋଟେ ପରମ୍ପରା ଅଛି କି ଆମର ଏଇ ଯେଉଁ ମକରରେ ଆଦିବାସୀ ସାନ୍ତାଳୀ ମାନଙ୍କର ତାଙ୍କର ଏଇଟା ହେଲା ଗୋଟେ ପରମ୍ପରା କି ମାନେ ଆମର ଯେହେତୁ ଏଇଟା ମାନେ ନୂଆ ବର୍ଷ ଆରମ୍ଭ ଏବଂ ଆମର ନୂଆ ଶସ୍ୟ ଯେଉଁ ଆମର ଉତ୍ପାଦନ ହୁଏ, ଯେଉଁଟାକି ଧାନ ଆମର ମାନେ ସବୁଠାରୁ ପ୍ରଧାନ ଶସ୍ୟ ଆମର ଧାନ ଯେଉଁଟା ଉତ୍ପାଦନ ହେଇଥାଏ। ତ ଏଇଟା ଆମର ମାନେ ଫାଷ୍ଟ ଟାଇମ୍ ଯେହେତୁ ଏଇଟା ହୁଏ, ଆମର ପ୍ରଥମ ଉତ୍ପାଦନ, ତେଣୁକରି ଏମାନେ ସେଇଟାକୁ ମାନେ କ'ଣ ମାନେ ଦାନ କରନ୍ତି ହେଲା, ଗୋଟେ ଆକାରରେ ଦାନ କରନ୍ତି। ଆଉ ଏଇଟାକୁ ମାନେ ଏମାନେ କ'ଣ କରନ୍ତି କି ଏମାନେ ମାନେ ଘରେ ସମସ୍ତଙ୍କ ଘରକୁ, ସମସ୍ତଙ୍କ ଗାଁକୁ ଯାଇକି ଆଉ ଘରେ ଘରେ ପଶିବେ, ଆଉ ମାନେ ଯିଏ ବି ଚାହିଁବ ଏମାନଙ୍କୁ ଡାକିବେ, ମାନେ ଘରକୁ, ଆମ ଘରକୁ ଆସ, ଆମ ଘରେ ନାଚ, ଆଉ ଆମେ ତୁମକୁ କିଛିଟା ଦାନ କରିବୁ। ଯେଉଁଟାକି ଆମର ମୁଁ ଦେଖେଇଲି, ଯେଉଁଟାକି ଆମର ସେ ବୋହିଥିଲେ, ସେଟା ହେଲା ଚାଉଳ ଏବଂ ଆମର ଧାନ, ଦେନ୍ ଆମର ଚୁଡ଼ା ମୁଢ଼ି ଏମିତି ସବୁ ହେଲା। ଆଉ ଏମାନେ ଆମର ସବୁ ପୁଅ ପିଲା ଗୁଡ଼ାକ, ଏମାନେ ସବୁ ସଜାଇଛନ୍ତି ଝିଅ ପିଲା ରୂପରେ ହେଲା। ତାଙ୍କର ସେ ଶାଢ଼ୀ ଡ୍ରେସ୍ ସବୁ ପିନ୍ଧି ଦେଇଛନ୍ତି। ଆଉ ସେଇଟା ହିଁ ତ ମୁଁ ଯେଉଁଟା ଦେଖେଇଲି ଆପଣମାନଙ୍କୁ। ଆଉ ଏଇଟା ହେଲା ସେଇଟା ଆମର ମାନେ ଆଦିବାସୀ ସାନ୍ତାଳୀ ମାନଙ୍କର, ଏମାନେ ଯେଉଁମାନେ ଆପଣ ସେଇ ଶାଢ଼ୀ ପିନ୍ଧେଇଛନ୍ତି, ଯେଉଁମାନଙ୍କୁ ଦେଖୁଛନ୍ତି, ସେମାନେ ହେଲେ ପ୍ରକୃତରେ ପୁଅ ପିଲାମାନେ। ପୁଅ ପିଲାମାନେ ସଜାଇ ହେଇଛନ୍ତି ହେଲା। ଓକେ, ତ ଏବେ କେଉଁଠି ନାଚିବେ ଚାଲନ୍ତୁ ଦେଖିବା ପୁଣି।
ମାନେ ଯେମିତି ଦେଖିଲେ, ଏଇଟା ହେଉଛି ଆମର ମାନେ ସମସ୍ତଙ୍କ ଘରକୁ ଯିବେ, ମାନେ ସମସ୍ତଙ୍କୁ ପଚାରିବେ ଆଉ ତୁମ ଘରେ ନାଚିବୁ ନା ନାହିଁ, ଏମିତି ସବୁ ପଚାରିବେ ହେଲା। ମାନେ ବିନା ପଚାରିକି କେବେ ମାନେ ପଶିବେ ନାହିଁ କାହା ଘରକୁ। ଯଦି କିଏ ଡାକିଲେ ତାହେଲେ ଯାଇକି ପଶିବେ। ଏବଂ ଏମିତି ସେମାନେ ମାଗି ମାଗି ମାନେ ଦିନ ସାରା ଆମର ମାଗି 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 ଆଉ ଯେଉଁଠି ସନ୍ଧ୍ୟା ହେଇଯିବ ଆଉ ସେଇଠୁ ତାଙ୍କର ଘରକୁ ଫେରିବେ। ଆଉ ଯଦି ନ ଫେରି ପାରିଲେ, ଟିକେ ଦୂର ଜାଗାକୁ ଯାଇଥିବେ, ତାହେଲେ ସେଠି ରହିଯିବେ ହେଲା। ଏମାନଙ୍କ ପାଇଁ ସେ ବ୍ୟବସ୍ଥା ରହିଥାଏ ଆଉ ପ୍ରତ୍ୟେକ ଗାଁରେ। ଆଉ ସେମାନେ ମାନେ କ'ଣ ତାଙ୍କର କିଛି ଅସୁବିଧା ହେବ ନାହିଁ ହେଲା। ଯିଏ ବି ଯଦି ମାନେ ଅଧିକ ଦୂରକୁ ଯାଇଥିବେ କେଉଁ ଅଲଗା ଜାଗାକୁ, ତଥାପି ସେମାନଙ୍କୁ ସେଇଠି ମାନେ ଆମର ଯିଏ ଗାଁର ମୁଖିଆ ଥାନ୍ତି, ତାଙ୍କୁ ଭେଟିକି ଏମାନଙ୍କୁ ସବୁ ଖାଇବା ପିଇବାର ବ୍ୟବସ୍ଥା କରାହୁଏ ଏବଂ ରହିବାର ମଧ୍ୟ ବ୍ୟବସ୍ଥା କରାହୁଏ ହେଲା। ଏଇଟା ଆମର ସାନ୍ତାଳୀ ପରମ୍ପରାରେ ଅଛି କି ବର୍ତ୍ତମାନ ଆମର ଯେଉଁଟା ମକରରେ ଏଇଟା ସବୁ ହେବ, କେବଳ ମକର ହେଲା। ମକର ଆମର 3 ଦିନ ଏଇଟା ହୁଏ। ମାନେ ଯେଉଁଦିନ ମକର ହେବ, ମକର ସଂକ୍ରାନ୍ତି ଯେଉଁଦିନ ପିଠାପଣା ହେବ ସେଇଦିନ ନୁହଁ, ତାମାନେ ଆମର 14ରେ ନୁହଁ ହେଲା, 14ରେ ହେଇନି, 15, 16, 17 ଆମର 3 ଦିନ ହୁଏ ଏଇଟା ହେଲା। ଆମର ଏଇଟା 3 ଦିନ ହୁଏ। ତ ଆପଣମାନେ ଦେଖିଲେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଟିକେ ଲାଇକ୍ କରିଦେବେ। ଓକେ, ତ ଚାଲନ୍ତୁ ଦେଖାବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।